ନିଜ ମାଟିର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଲେ ଉତ୍କଳୀୟ କଳା ବଞ୍ଚି ରହିବ। ଆଜି ଗୋପାଳ ଗାଁ କଲଚରାଲ କ୍ଲବର 15ଶ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିବା ଅବସରରେ ରେବତୀ ଆମ ସମୟର ପତ୍ରିକାର ସମ୍ପାଦିକା ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଏକଥା ଉଲ୍ଲେଖ କରିଛନ୍ତି। ଅନ୍ଧକବି ଭୀମଭୋଇଙ୍କ ଉକ୍ତିକୁ ଉଦ୍ଧାର କରି ଶ୍ରୀମତୀ ଜେନା କହିଥିଲେ କି ଦିବ୍ୟାଙ୍ଗମାନଙ୍କ ସେବା ପାଇଁ ସମସ୍ତେ ନିଷ୍କାମ ଉଦ୍ୟମ କରିବା ଆବଶ୍ୟକ। ଏହା ସହିତ ମହିଳାମାନଙ୍କୁ ସମାଜରେ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଶିଳ୍ପପତି ସଂଗ୍ରାମ ଦାସ ଯୋଗଦେଇ ଗୋପାଳ ଗାଁ କଲଚରାଲ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ନୂତନ ବାର୍ତ୍ତା ସମ୍ପାଦକ ବିଭୁପଦ ଦାସ ଗୋପାଳ ଗାଁ ମାଟିର ସୁଯୋଗ୍ୟ ସନ୍ତାନ ଅରୁଣ ସ୍ୱାଇଁଙ୍କ ଉଦ୍ୟମ ଓ କ୍ଲବର କର୍ମକର୍ତ୍ତାଙ୍କ ନିଷ୍ଠାପର ପଦକ୍ଷେପ ଯୋଗୁଁ ଆଜି ଆମ ଗ୍ରାମବାସୀ ନବବର୍ଷକୁ ସ୍ୱାଗତ କରିବା ପାଇଁ ଏକଜୁଟ ହୋଇଥିବା ଉଲ୍ଲେଖ କରିଥିଲେ। ଏହି ଅବସରରେ ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, କାଉନସିଲର ସଞ୍ଜୀବ ଦାସ, ରଞ୍ଜିତା ମହାପାତ୍ର, ସାକ୍ଷୀ ମହାନ୍ତି, ପୂର୍ବତନ କାଉନସିଲର ଇତିକୃଷ୍ଣା ସ୍ୱାଇଁ ଓ ପୂର୍ବତନ କାଉନସିଲର ଅନୁପ ସ୍ୱାଇଁ ପ୍ରମୁଖ ଉଦ୍ବୋଧନ ଦେଇଥିବା ବେଳେ କ୍ଲବର କର୍ମକର୍ତ୍ତା ଜୁବୁଲା ମହାନ୍ତି ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଶେଷରେ ଦିବ୍ୟାଙ୍ଗ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। ଅରୁଣ ସ୍ୱାଇଁ ସଭା ପରିଚାଳନା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁଠୁ ବଡ଼ କଥା, ମୋତେ ଆଜି ମୁଁ ଆତ୍ମବିଭୋର ହେଇଗଲି, ଅଭିଭୂତ ହେଇଗଲି। ମୋ ଅନ୍ତରର ନିଭୃତ କୋଣରୁ ଧନ୍ୟବାଦ ମଧ୍ୟ ଦେବି ଏ ଗୋପାଳ ଗାଁ କଲଚରାଲ କ୍ଲବର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ। କାରଣ ଏଠି ଯେଉଁ ଦୃଷ୍ଟିବାଧିତ ଭାଇମାନେ, ବନ୍ଧୁମାନେ, ଭଉଣୀମାନେ, ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି, ଆଉ କୁନା ଭାଇ କହୁ କହୁ କାନ୍ଦି ପକାଉଥିଲେ, ସେମାନଙ୍କୁ ଯେଉଁ କାର୍ଯ୍ୟକ୍ରମ କରିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ବଡ଼ କରତାଳି ଦେବା। ଏଇଠି ଗୋଟେ କଥା ମୋର ମନେ ପଡୁଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଦିନ ଦୃଷ୍ଟିବାଧିତ କବି ଏକଥା କରି ଦେଖେଇଥିଲେ ବୋଲି ମିଳିତ ଜାତିସଂଘ ଜେନେଭାର କାନ୍ଥରେ ତାଙ୍କର ତୈଳଚିତ୍ର ସଂଗୃହୀତ। ଦେଖନ୍ତୁ, ସେଦିନ ସେତେବେଳେ କିଛି ସୁବିଧା ସୁଯୋଗ ନଥିଲା। ସେଦିନ ସନ୍ଥ କବି ଭୀମ ଭୋଇ ଏକଥା କରିଥିଲେ, ସେଇଥିପାଇଁ ମିଳିତ ଜାତିସଂଘ ଜେନେଭାର କାନ୍ଥରେ ତାଙ୍କର ତୈଳଚିତ୍ର ସଂଗୃହୀତ। ଏ ଭାଇମାନେ, ଯେଉଁ ଭାଇ ଆମ ମଞ୍ଚକୁ ଆମେ ଆସିବା ପୂର୍ବରୁ ଯେଉଁ ସଙ୍ଗୀତ ଗାନ କରୁଥିଲେ, ତାଙ୍କ ସହିତ ବହୁତ ଥର ମୋର ଦେଖା ହେଇଛି, ବହୁତ କାର୍ଯ୍ୟକ୍ରମରେ ମଧ୍ୟ ଦେଖା ହେଇଛି। ନାଚିକି ଆତ୍ମବିଭୋର ହେଇଯାଉଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଭଜନ ପରିବେଷଣ କରୁଥିଲେ ଆଉ ଆତ୍ମହରା ହେଇପଡ଼ୁଥିଲେ। ପ୍ରଭୁଙ୍କ ପାଖରେ ସେମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର କାମନା କରିବି। ସେମାନେ ସମସ୍ତେ ସୁଖରେ, ସ୍ୱାଚ୍ଛନ୍ଦ୍ୟରେ, ଆନନ୍ଦରେ ରୁହନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ବେଶୀ
ଗୋପାଳଗାଁବାସୀଙ୍କୁ, କୁନି ପିଲାମାନଙ୍କୁ, ସମସ୍ତଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନବବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ, ଏହା ହିଁ ମୋ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ମଞ୍ଚ ସମ୍ମୁଖରେ ଯେଉଁ କୁନି ଏବଂ ସମସ୍ତ ମା ଭଉଣୀ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଏଇ 2023 ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ 15ତମ ବାର୍ଷିକ ଗୋପାଳଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଁ ସମସ୍ତ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ସଦସ୍ୟବୃନ୍ଦଙ୍କୁ ମୁଁ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଯେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏଇ କ୍ଲବର ଉତ୍ତରୋତ୍ତର ଉନ୍ନତି ହେଉ। ଦେଖନ୍ତୁ, ବାଲେଶ୍ୱର ଏକ ସଂସ୍କୃତି ସହର, ଯେଉଁ ସଂସ୍କୃତି ଏବଂ ପରମ୍ପରା ନେଇ ବଞ୍ଚିଛି, ଆଜି ତାହା ଏଇଠି ଗୋପାଳଗଞ୍ଜରେ ଏଇ ପରିଦର୍ଶନ ହେଉଛି। ଯେଉଁ ଛୋଟ ପିଲାମାନଙ୍କ ମଧ୍ୟ ଯେଉଁ ପ୍ରତିଭା ଅଛି, ତାହା ପ୍ରତିଭା ଏଇଠି ବିକଶିତ ହେଉଛି। ତେଣୁ ଏତିକି ମୁଁ ଜଗନ୍ନାଥ ଜଗନ୍ନାଥ ଜଗତନାଥ ଜଗନ୍ନାଥ ପ୍ରାର୍ଥନା କରିବି ଯେ 2023
2022 ସରୁଛି ଏବଂ 2023 ଆମେ ନୂଆ ବର୍ଷର ଶୁଭକାମନା ସମସ୍ତଙ୍କୁ ଦେବା। ସବୁ ବର୍ଷର ଆମର ଯେଉଁ ସ୍ମୃତି ଗୁଡ଼ିକୁ ଆମେ ବର୍ଷରେ ଅନୁଭବ କରିକି ଯାଉଛୁ, କିଛି ଦୁଃଖ ଏବଂ ସୁଖ ଥାଏ।
ବିଗତ 2 ବର୍ଷ ଭିତରେ ଯେଉଁ କୋଭିଡ ମହାମାରୀ ଯାଇଛି, ତାହା ଆମ ପରିବାର ବହୁତ କିଛି ଦୁଃଖ ଦେଇକି ଯାଇଛି। ତେଣୁ ଆଗାମୀ ଦିନର ଶୁଭ ସମୟ ସମସ୍ତଙ୍କର ଆସୁ। ପିଲାମାନେ ଉତ୍ସାହିତ ଅଛନ୍ତି, ପ୍ରୋଗ୍ରାମ କରୁଛନ୍ତି, ତାଙ୍କ ଭିତରେ ବହୁତ ଉତ୍ସାହିତ ଦେଖିବାକୁ ପାଉଛୁ ଏବଂ ଆମେ ଆମ ସମସ୍ତ ପରିବାର ସହିତ କିଛି ନା କିଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ସବୁ ପ୍ରୋଗ୍ରାମରେ ଏବେ ଆମେ ଫ୍ରିଲି ଯାଇପାରୁଛୁ, ଭଲ ମନ୍ଦ କରୁଛୁ। ତେଣୁ ଆଗାମୀ ଦିନ 2023 ସମସ୍ତଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ମାନଙ୍କ ପାଇଁ ଜୋରଦାର କରତାଳି ଦେଇ ତାକୁ ବିଦାୟ ଦେବୁ। ପୁଣି ଆର ବର୍ଷକୁ ଅପେକ୍ଷା କରିବୁ, ସେମାନେ ଆମ ପାଖରେ ପହଞ୍ଚି ପାରନ୍ତି।